ତେବେ ଦର୍ଶକ ବନ୍ଧୁ, ଆପଣମାନେ ସମସ୍ତେ ଯେମିତି ଜାଣନ୍ତି ଯେ ବର୍ତ୍ତମାନ ସମୟରେ ବିବାହ ବନ୍ଧନରେ ବାନ୍ଧି ହୋଇସାରିଛନ୍ତି ଓଡ଼ିଆ ଅଭିନେତ୍ରୀ ଏଲିନା ସାମନ୍ତରାୟ। ଆଉ ଏଲିନା ସାମନ୍ତରାୟ ବର୍ତ୍ତମାନ ସମୟରେ ତାଙ୍କର ବାହାଘର ଭୋଜିରେ, ତାଙ୍କର ରିସେପସନ୍ ପାର୍ଟିରେ ବ୍ୟସ୍ତ ଅଛନ୍ତି। ଆଜି ଥିଲା ତାଙ୍କର ରିସେପସନ୍ ପାର୍ଟି, ଆଉ ଯେଉଁଠାରେ କି ଅନ୍ୟ ସମସ୍ତ ଓଡ଼ିଆ ଅଭିନେତା ଏବଂ ଅଭିନେତ୍ରୀମାନେ, ଓଡ଼ିଶାର ଯେତେ କଳାକାରମାନେ ଅଛନ୍ତି, ସମସ୍ତେ ତାଙ୍କର ବାହାଘର ଭୋଜିରେ ଯୋଗ ମଧ୍ୟ ଦେଇଥିଲେ। ଆଉ ଏହାରି ମଧ୍ୟରେ ଯୋଗ ଦେଇଥିଲେ ଆପଣମାନଙ୍କର ପ୍ରିୟ ଅଭିନେତ୍ରୀ ଅପରାଜିତା ମହାନ୍ତି। ତେବେ ଅପରାଜିତା ମହାନ୍ତିଙ୍କୁ ତ ଆପଣମାନେ ନିଶ୍ଚିତ ଭାବରେ ଜାଣିଥିବେ। ତେବେ ସେ ବର୍ତ୍ତମାନ ସମୟରେ ତାଙ୍କର ବିବାହକୁ ନେଇ କ'ଣ ସବୁ କହିଛନ୍ତି, ତାହେଲେ ଚାଲନ୍ତୁ ଜାଣିବା। ତାଙ୍କ ବାହାଘରରେ ଯୋଗ ଦେଲା ସମୟରେ ସେ ତାଙ୍କର ଫଟୋ ମଧ୍ୟ ପୋଷ୍ଟ କରିଛନ୍ତି, ଯାହା ଆପଣମାନେ ଏଠି ସ୍କ୍ରିନ୍ ଜରିଆରେ ଦେଖିବା ପାଇଁ ପାଇଯାଉଥିବେ। ତେବେ ଦର୍ଶକ ବନ୍ଧୁ, ଅପରାଜିତା ମହାନ୍ତି କହିଛନ୍ତି ସେ ତାଙ୍କ ବାହାଘରରେ ବହୁତ ଖୁସି ଅଛନ୍ତି ଏବଂ ତାଙ୍କ ଯୋଡ଼ି ମଧ୍ୟ ବହୁତ ଭଲ ଲାଗୁଛି ବୋଲି ସେ କହିଥିଲେ। ଏହା ସହିତ ସେ ତାଙ୍କର ଇନଷ୍ଟାଗ୍ରାମ ପୋଷ୍ଟ ମଧ୍ୟ, ଷ୍ଟୋରି ମଧ୍ୟ ଦେଇଛନ୍ତି, ଯାହାକୁ ଏଲିନା ସାମନ୍ତରାୟ ସେ ରିପୋଷ୍ଟ ମଧ୍ୟ କରିଥିଲେ ତାଙ୍କ ଷ୍ଟୋରି ଜରିଆରେ। ଆପଣମାନେ ଏଠି ସ୍କ୍ରିନ୍ ଜରିଆରେ ଦେଖିବା ପାଇଁ ପାଇଯାଉଥିବେ। ତେବେ ଦର୍ଶକ ବନ୍ଧୁ, ଆପଣମାନଙ୍କୁ ଅନୁରାଗ ଏବଂ ଏଲିନାଙ୍କ ଯୋଡ଼ିଟି କିପରି ଲାଗେ, ନିଶ୍ଚିତ ଭାବରେ ଆମକୁ କମେଣ୍ଟ କରି ଜଣାନ୍ତୁ। ଆଉ ଆଶା କରୁଛୁ ଆପଣମାନଙ୍କୁ ନିଶ୍ଚିତ ଭାବରେ ଭିଡ଼ିଓଟି ଭଲ ଲାଗିଥିବ। ଯଦି ଭିଡ଼ିଓଟି ଭଲ ଲାଗିଲା, ଭିଡ଼ିଓରେ ଗୋଟେ ଲାଇକ୍ କରିଦିଅନ୍ତୁ ଏବଂ ଏପର୍ଯ୍ୟନ୍ତ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନଥିଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ପାଖରେ ଥିବା ବେଲ୍ ଆଇକନ୍କୁ ପ୍ରେସ୍ କରିବାଟା ବିଲକୁଲ ବି ଭୁଲନ୍ତୁନି।